କରୋନାକୁ ନେଇ ବଡ଼ ଆଶା ଦେଖାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହୁର ନିର୍ଦ୍ଦେଶକ କହିଲେ, ଆଗାମୀ 2 ବର୍ଷ ଭିତରେ ପୃଥିବୀ ପୃଷ୍ଠରୁ ହୋଇଯିବ ଗାୟବ। ସ୍ପାନିଶ ଫ୍ଲୁ ଠାରୁ ମଧ୍ୟ କମ୍ ସମୟ ଭିତରେ ଶେଷ ହୋଇଯିବ କରୋନା। ମହାମାରୀ ନେଲା କରୋନା ଯୋଦ୍ଧାଙ୍କ ଜୀବନ। ଆରଜିଏଚ୍ରେ ଡାକ୍ତର ଅରୁଣ କୁମାର ଦାସଙ୍କ କରୋନାରେ ମୃତ୍ୟୁ। ଗାର୍ଡ ଅଫ୍ ଅନର ସହିତ ହେଲା ଶେଷକୃତ୍ୟ। ସେପଟେ ଭଞ୍ଜନଗରରେ ଜଣେ ଫାର୍ମାସିଷ୍ଟଙ୍କ ମୃତ୍ୟୁ। ରାଜ୍ୟରୁ ଦୂର ହେବ ସାର ସଙ୍କଟ। ଚାଷୀ ୟୁରିଆ ଯୋଗାଇ ଦେବା ପାଇଁ ନିଆଯାଉଛି ପଦକ୍ଷେପ। ଟ୍ୱିଟ୍ କରି ସୂଚନା ଦେଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଖରିଫ ଧାନ ଫସଲ ବେଳେ ଦେଖାଦେଇଛି ୟୁରିଆ ସଙ୍କଟ। ବଗଲା ଧର୍ମଶାଳା ପ୍ରସଙ୍ଗରେ ରାଜ୍ୟ ସରକାର ଓ ପୁରୀ ଜିଲ୍ଲା ପ୍ରଶାସନକୁ ବିଜେପିର ଭର୍ତ୍ସନା। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଲେ, ବେଆଇନ ଭାବରେ ଲଜ୍ ମାଲିକଙ୍କୁ ହୋଇଛି ବିକ୍ରି। ସେପଟେ ବିଜେଡି କହିଲା, ବିସ୍ଥାପିତଙ୍କୁ ଦିଆଯାଇଛି ଜମି, ରାଜନୀତି କରୁଛି ବିଜେପି। ବିଧାୟକ ପରେ ସାଂସଦଙ୍କୁ କରୋନା ଭୂତାଣୁ ସଂକ୍ରମିତ ନେଇ ଟ୍ୱିଟ୍ କରି ନିଜେ ଜଣାଇଲେ ସାଂସଦ ମଞ୍ଜୁଲତା ମଣ୍ଡଳ। ସାଂସଦଙ୍କର ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ପଜିଟିଭ। ଆକାଶ ମାର୍ଗରୁ ଆସିଲା ମାଲକାନଗିରି ମୋଟୁ ବନ୍ୟାଞ୍ଚଳର ଚିତ୍ର। ବିପଦ ସଂକେତ ଉପରେ ବହୁଛି ସାବେରୀ ଏବଂ ସିଲେରୁ ନଦୀ। ଏବେ ବି ମୋଟୁ ମୁଗି ପଏଣ୍ଟରେ ବନ୍ୟା ସ୍ଥିତି ସଙ୍ଗୀନ। ରାଜ୍ୟରେ ଉପରମୁହାଁ କରୋନା ମିଟର। 24 ଘଣ୍ଟାରେ ରାଜ୍ୟରୁ 2819 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1691, ସ୍ଥାନୀୟ ଅଞ୍ଚଳରୁ 1128 ଚିହ୍ନଟ, ଆଉ 9 ଜଣଙ୍କ ମୃତ୍ୟୁ। ଦେଶରେ 30 ଲକ୍ଷ ନିକଟତର ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ଯାତ୍ରୀବାହୀ ବସ୍ ବି ହୋଇପାରେ ଚୋରି। ରାଜଧାନୀରୁ ବସ୍କୁ କୋଲକାତା ହରଣଚାଲ କରିନେଉଥିଲେ ଚୋର। ପୋଲିସ ଗୋଡ଼ାଇବା ବେଳେ କଟକରେ ହେଲା ଦୁର୍ଘଟଣା। ଚୋରକୁ କାବୁ କଲା ଚାଉଳିଆଗଞ୍ଜ ଥାନା ପୋଲିସ।